ନମସ୍କାର ଦର୍ଶକ ବନ୍ଧୁ, କାହାର ହେବି ମୁଁ କଣ୍ଢେଇ ସିରିଏଲ ଆଜିର ଏପିସୋଡ଼ ଆପଣମାନେ ଦେଖିବାକୁ ଯାଉଛନ୍ତି। ପୂର୍ଣ୍ଣିମାଙ୍କ ପାଖରେ ସିଷ୍ଟର ଥାନ୍ତି। ସିଷ୍ଟର ଯେତେବେଳେ ଦେଖୁଛନ୍ତି ପୂର୍ଣ୍ଣିମା କିଛି ବି ରେସ୍ପନ୍ସ କରୁନାହାନ୍ତି, ସିଷ୍ଟର ବ୍ୟସ୍ତ ହେଇକି ଡକ୍ଟରଙ୍କ ପାଖକୁ ଦୌଡ଼ି ଯାଉଛନ୍ତି। ସଞ୍ଜୟ ଆଉ ପୂର୍ଣ୍ଣିମାଙ୍କର ଜେଜେମା ଆଇସିୟୁ ବାହାରେ ୱେଟ୍ କରିକି ବସିଛନ୍ତି। ଯେତେବେଳେ ସେ ନର୍ସକୁ ଦେଖୁଛନ୍ତି, ସଞ୍ଜୟ ନର୍ସକୁ କିଛି କହିବାକୁ ଯାଉଛନ୍ତି, ନର୍ସ ଦୌଡ଼ିକି ସେଠୁ ଚାଲି ଯାଉଛନ୍ତି ଡକ୍ଟରଙ୍କୁ ଡାକିବା ପାଇଁ। ସିଷ୍ଟର ଡକ୍ଟରଙ୍କୁ ଡାକିକି ଆଣି ସାରିଲା ପରେ ସଞ୍ଜୟ ଡକ୍ଟରଙ୍କୁ କିଛି କହିବାକୁ ଯାଆନ୍ତି, ଡକ୍ଟର ସଞ୍ଜୟକୁ ହାତ ଦେଖେଇକି ଆଇସିୟୁ ଭିତରକୁ ଚାଲି ଯାଉଛନ୍ତି। ଡକ୍ଟରଙ୍କୁ ବ୍ୟସ୍ତ ଦେଖିକି ସଞ୍ଜୟ ଆଉ ପୂର୍ଣ୍ଣିମାଙ୍କର ଜେଜେମା ବହୁତ ବ୍ୟସ୍ତ ହୋଇପଡୁଛନ୍ତି। ରାଜନ ପାଖକୁ ଫୋନ କରିକି କହୁଛନ୍ତି, ରାଜନ, ତମେ ଏଠିକି ଜଲ୍ଦି ଆସ, ମତେ ଏଠି କେହି କିଛି ବି କହୁନାହାନ୍ତି। ଡକ୍ଟର ଆଉ ନର୍ସଙ୍କର ବ୍ୟସ୍ତତା ଦେଖି ମତେ ଲାଗୁଛି କିଛି ଗୋଟେ ନିଶ୍ଚୟ ହେଇଛି, ତମେ ଶୀଘ୍ର ଏଠିକି ଆସି ପହଞ୍ଚିଯାଅ। ଠିକ ସେତେବେଳେ ସିଷ୍ଟର ଆଇସିୟୁ ଭିତରୁ ଦୌଡ଼ିକି ଆସିକି ସଞ୍ଜୟ ଆଉ ପୂର୍ଣ୍ଣିମାଙ୍କର ଜେଜେମାକୁ କହୁଛନ୍ତି, ପେସେଣ୍ଟଙ୍କର ବାପା ମାଙ୍କୁ ଶୀଘ୍ର ଡାକନ୍ତୁ। ସଞ୍ଜୟ କହୁଛନ୍ତି, କିଛି ଅସୁବିଧା ହେଇଛି କି? ସିଷ୍ଟର କହୁଛନ୍ତି, ବହୁତ ବଡ଼ ଅସୁବିଧା। ଯଦି ସେମିତି କିଛି ଅସୁବିଧା ନ ହେଇଥାନ୍ତା, ତାହେଲେ ମୁଁ ରାତି ଅଧରେ ପେସେଣ୍ଟଙ୍କର ବାପା ମାଙ୍କୁ ଡାକିବା ପାଇଁ ଜମାରୁ ବି କହିନଥାନ୍ତି। ସିଷ୍ଟର ପାଖରୁ ଏକଥା ଶୁଣି ସାରିଲା ପରେ ସଞ୍ଜୟ ଆଉ ପୂର୍ଣ୍ଣିମାଙ୍କର ଜେଜେମା ଡରି ଯାଉଛନ୍ତି। ଫୁଲ୍ ଏପିସୋଡ ଦେଖିବା ପାଇଁ ଚାହୁଁଛନ୍ତି କି? ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।